ମନେ ପଡୁଛି ସେହି ଦିନ। ସମସ୍ତେ ଦେଶ ପାଇଁ ଆଗେଇ ଆସିଥିଲେ, ହେଲେ ହଠାତ୍ ହୋଇଥିଲା ଗୁଳି ବର୍ଷା। ଆଉ ସେହି ଗୁଳିମାଡ଼ରେ ଟଳିଥିଲେ 29 ଜଣ ଦେଶପ୍ରେମୀ। 1942 ମସିହା ସେପ୍ଟେମ୍ବର 28 ତାରିଖର ଘଟଣା। ଗାନ୍ଧିଜୀଙ୍କ କର ବା ମର ଆନ୍ଦୋଳନରେ ଓଡ଼ିଶାରେ ସାମିଲ ହୋଇଥିଲେ 5000ରୁ ଅଧିକ ସ୍ୱାଧୀନତା ସଂଗ୍ରାମୀ। ଭଦ୍ରକ ଜିଲ୍ଲା ଇରମର ମେଲଣ ପଡ଼ିଆରେ ସମସ୍ତେ ଏକାଠି ହୋଇଥିଲେ। ବ୍ରିଟିଶମାନେ ଜମିଦାରଙ୍କ ଉଆସରୁ ବାହାରି ଗୁଳି ବର୍ଷା କରିଥିଲେ। ଏଥିରେ 29 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିବା ବେଳେ 56 ଜଣ ଆହତ ହୋଇଥିଲେ। 65 ବର୍ଷର ପରୀ ବେୱା, 14 ବର୍ଷର ନାବାଳକ ବିଜୁଳି ଦାସ ପ୍ରମୁଖ ଶହୀଦ ହୋଇଥିଲେ। ଏହି ଦିନକୁ ମନେ ପକାଇ ଇରମରେ 81ତମ ଶହୀଦ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ରାଜ୍ୟପାଳ ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାଜ୍ୟପାଳଙ୍କ ସମେତ ସାଂସଦ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଇରମର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 4 କୋଟି 30 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ଖର୍ଚ୍ଚ ହେବ ବୋଲି କୁହାଯାଇଛି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଏଠି 29 ଜଣ ଶହୀଦ ହେଇଥିଲେ, ଆମ ଦେଶ ପାଇଁ ବଳିଦାନ ଦେଇଥିଲେ। ଏ ମାଟି ତ୍ୟାଗ ବଳିଦାନର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି। ସେଇ 29 ଜଣ ଶହୀଦଙ୍କ ଭିତରେ ଆମର ଜଣେ ଥିଲେ ମହିଳା ଶହୀଦ, ସେ ହେଉଛନ୍ତି ପରୀ ବେୱା। ସେଇ ପରୀ ବେୱାର ଦାୟାଦ ହିସାବରେ ଆଜି ମୁଁ ଏ ଜନସାଧାରଣମାନଙ୍କର ଆଶୀର୍ବାଦ ପାଇଁ, ବାସୁଦେବପୁର ଜନସାଧାରଣଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ସଂସଦ ଭବନକୁ ଯାଇପାରିଛି। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମ ଗଣରେ ଉପସ୍ଥିତ ଥିଲେ ଆମ ଓଡ଼ିଶାର ଯେଉଁ ଗର୍ବ ଗୌରବ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଜୀ ମହୋଦୟ ଏବଂ ଆମର ଯେ ପର୍ଯ୍ୟଟନ ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ, ବିଧାୟକ ଉପସ୍ଥିତ ଥିଲେ। ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ଯେଉଁ ଦାୟାଦମାନେ ଅଛନ୍ତି ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କୁ ଯେଉଁ ଶହୀଦମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
For thy sake, death is life. अगर तू है तो मौत भी जिंदगी है। Without thee life is death. अगर तू नहीं है तो फिर जिंदगी भी मौत है। For thy sake death is life, without thee life is death. Who dare insult thee in this world, we shall give thee bath of his blood. दुनिया में किसकी मजाल है तेरा अपमान करे, उसके रक्त से तुझे नहला न दे।
ସ୍ୱାଧୀନତା ସଂଗ୍ରାମୀଙ୍କ ପରିଶ୍ରମ ପାଇଁ ଆମେ ସ୍ୱାଧୀନ ଭାବେ ଆଜି ବଞ୍ଚି ପାରୁଛୁ। ତେଣୁ ସେମାନଙ୍କୁ ମନେ ପକାଇ ଆମେ ସବୁବେଳେ ଆମ ଦେଶକୁ ଆଗେଇ ନେବା ଦରକାର ବୋଲି ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।